ଟଙ୍କା ନଥିଲେ ଦୁନିଆରେ କିଛି ନାହିଁ। ମୁଁ କହିବାର ତାତ୍ପର୍ଯ୍ୟ ଶୁଣନ୍ତୁ। ଟଙ୍କା ଆଜିକା ଦୁନିଆରେ ସବୁକିଛି। ଟଙ୍କା ନଥିଲେ ସ୍ୱାମୀ ସ୍ତ୍ରୀର ନୁହେଁ, ଟଙ୍କା ନଥିଲେ ପୁଅ ମାଆର ନୁହେଁ, ଟଙ୍କା ନଥିଲେ ପୁଅ ବାପର ନୁହେଁ, ଟଙ୍କା ନଥିଲେ ଭାଇ ଭଉଣୀର ନୁହେଁ। ଦୁଃଖ ଲାଗେ ଯେତେବେଳେ ଗୋଟେ ମଣିଷ ଟଙ୍କା ପାଇଁ ନିଜ ସମ୍ପର୍କଠୁ ଦୂରେଇ ଯାଏ। ସମସ୍ତଙ୍କ ଭିତରେ, ସମସ୍ତଙ୍କ ମଧ୍ୟରେ ଏ କଥାଟି ନିଶ୍ଚିତ ଭାବରେ ଘଟିଛି। ହଁ ଆଜ୍ଞା, ଯଦି ଆପଣ ଆଗରୁ 25,000 କମାଉଥିବେ, ଭଲରେ ଚଳୁଥିଲେ ମାସକୁ ମାସ, ଯଦି ହଠାତ୍ ଆପଣମାନଙ୍କର ପଇସା ରୋଜଗାର କମିଯାଏ କିମ୍ବା ଘରେ ଆପଣମାନେ ବସିଯାଆନ୍ତି, ତ ସେତେବେଳେ ସମ୍ପର୍କ ଖରାପ ହେଇଯାଏ ପ୍ରଥମେ ସ୍ତ୍ରୀ ସାଙ୍ଗରେ। କାରଣ ସିଏ ବି କ'ଣ କରିବ? ଛୁଆ ପିଲା ଯେତେବେଳେ ତାକୁ ପଇସା ମାଗିବେ, ସେ ବି କ'ଣ କରିବ? ମା ସହିତ ମଧ୍ୟ ସମ୍ପର୍କ ଖରାପ ହେଇଯାଏ। ଯଦି ମାଆର କୌଣସି ଦେହ ଖରାପ ହେଇଥାଏ, ଆଗରୁ ଆପଣ ଝଡ଼ାଝଟ ନେଇକି ମେଡ଼ିକାଲ ପଳାଉଥିଲେ, କିନ୍ତୁ ଏବେ ନେଇପାରୁନାହାନ୍ତି, ତ ସେତେବେଳେ ମା ମଧ୍ୟ ବାପା ମଧ୍ୟ ସମ୍ପର୍କ ଖରାପ ହେଇଯାଏ। ଭଉଣୀ ଯେତେବେଳେ ସାଙ୍ଗେ ସାଙ୍ଗେ ପଇସା ମାଗି ଦେଉଥିଲେ, ଆପଣ ସେତେବେଳେ ଦେଇ ଦେଉଥିଲେ, କିନ୍ତୁ ବର୍ତ୍ତମାନ ପଇସା ଟିକେ ରୋଜଗାର କମିଯାଇଛି, ଯେତେବେଳେ ଆପଣ ଦେଇପାରିବେନି, ନିଶ୍ଚିତ ଭାବେ ଆପଣଙ୍କ ମାନଙ୍କ ମଧ୍ୟରେ ସମ୍ପର୍କ ଖରାପ ହେଇଯିବ। ସେଥିପାଇଁ ସମୟ କେତେବେଳେ କାହାକୁ ଅପେକ୍ଷା କରେ ନାହିଁ। ପଇସା ରୋଜଗାର କରନ୍ତୁ, ସମୟକୁ ଅତିବାହିତ କରନ୍ତୁ ନାହିଁ। ଯେମିତି କଥାରେ ଅଛି, ନଦୀ ପାଣି ସେ ସବୁବେଳେ ଚାଲୁଛି, ସେଥିପାଇଁ ସେ ସ୍ୱଚ୍ଛ ମିଠା। ସମୁଦ୍ର ପାଣି କାହିଁକି ଲୁଣିଆ? ନା ସେ ସବୁବେଳେ ଆଣୁଛି, ମିଠା ପାଣିକି ଆଣୁଛି ବୋଲି ସେ ସବୁବେଳେ ଖାରା। ନାଳ ପାଣିଟା ସବୁବେଳେ ରହିଯାଇଛି ବୋଲି ନା, ସେଇଥିପାଇଁ ନାଳ ପାଣି ମଧ୍ୟ ଗନ୍ଦା, ମାନେ ଗନ୍ଧାଏ, ପଚିଯାଏ। ତ କେବେ ଆପଣ ରହିବାକୁ ଚେଷ୍ଟା କରନ୍ତୁନି ଘରେ। ଡ୍ୟୁଟି କରନ୍ତୁ, ରୋଜଗାର କରନ୍ତୁ, ଯାହା ବି ଅଛି ଡ୍ୟୁଟି, ଏମିତି କିଛି ନାହିଁ। ଆପଣ ଭଲ ଚାକିରି କରୁଥିଲେ ଟିକେ କମ୍ ଚାକିରି କରନ୍ତୁ, କିନ୍ତୁ କରନ୍ତୁ। ଦୋକାନ କରନ୍ତୁ, କରନ୍ତୁ। ଘରେ ବସିଗଲେ ଆପଣ ପଚିଗଲା ଭଳିଆ ପଚିଯିବେ। ମୁଁ ଏଇଟା ବ୍ୟକ୍ତିଗତ ମତ ମୋର ଏଇଟା। ତ ଅନୁରୋଧ କରିବି ସମସ୍ତ ଭାଇମାନଙ୍କୁ, ଯିଏ ମୋର ଭିଡ଼ିଓ ମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଅନୁରୋଧ କରିବି, ପଇସା ରୋଜଗାର କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ସତ୍ ଉପାୟରେ ଚେଷ୍ଟା କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଜୟ ଜଗନ୍ନାଥ।
ये लो प्याज।
इतनी देर कहाँ लग गई?
अरे सड़क पे पूरा पानी भरा है और साइकिल भी तो खराब है मेरी।
अब हम मार्केट कैसे जाएंगे?
हाँ तो जब पानी सूखेगा तब जाओगी ना।
इसीलिए कहते हैं मोटरसाइकिल खरीद लो।
हाँ तो जब पैसा नहीं है तो कहाँ से खरीद लें?
शादी से पहले तो बहुत कहते थे रानी बना के रखूंगा।
हाँ तो शादी के पहले तुम भी तो बोलती थी किसी भी हाल में रह लूंगी, अपना भूल जाती हो।
हाँ तो तुम्हारे इतने बुरे हालात हो जाएंगे ये नहीं पता था मुझे। I am sorry, उस वक्त मैंने कुछ ज्यादा ही बोल दिया।
गरीबी जब दरवाजे से अंदर आती है तो प्यार खिड़की से बाहर निकल जाता है। इस बात का एहसास दिला दिया आज तुमने मुझे। और हाँ, 2 दिन बाद मैं बाहर जा रहा हूँ, फिर तुम्हारे पास हर चीज़ होगी।
और तुम?
वैसे भी तुम्हें मेरी ज़रूरत है कहाँ?
नहीं, जो करना यहीं गांव में करो, नहीं रह पाऊंगी मैं तुम्हारे बिना। चीजें बाद में भी आ जाएंगी।